ଆଜ୍ଞା, ମୁଁ ହେଉଛି କେଦାରଗୌରୀ ଦାସ। ଆମେ ହେଉଛୁ ବିଚଲକଟା ଗ୍ରାମବାସୀ। ଆମେ ଦେଖିବାକୁ ପାଉଛୁ ସେଇ ଗୋଟେ ଜାଗା ଯେଉଁଟାକି ମନ୍ଦିରରୁ 100 ମିଟର ଦୂର, ସେ 100ରୁ 50 ମିଟର ଦୂର ହେବ। ସେ ଜାଗାରେ ବାରମ୍ବାର ଗୋଟିଏ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି। ଏତେବେଳକୁ ପ୍ରାୟ ମାଣ୍ଡିଆ ଗାଡ଼ି 2ଟା, କାଠ ଗାଡ଼ି 2ଟା, ସେଠି ଆଜି ଦେଖିଲେ ଇଏ ଗୋଟେ ହେଲେ ନେକ୍ସଟ ହେଇଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଥର ହେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ହେଲେ ଆମେ ଦେଖୁଛୁ ସେ ଗୋଟେ ଜାଗାରେ ହେଉଛି ଆକ୍ସିଡେଣ୍ଟ, କିନ୍ତୁ ସରକାରଙ୍କ ତରଫରୁ କିଛି ଗୋଟେ ସାଇନ୍ ବୋର୍ଡ଼ କି ସେଠି କ'ଣ ବ୍ରେକର ଲଗାଇବା କିଛି ହେଇପାରୁନାହିଁ। ଆଜି ଯାଏଁ କିଛି କଲେ ନାହିଁ, ଯଦ୍ୱାରା କି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସେ ଜାଗାରେ ସାଇନ୍ ବୋର୍ଡ଼ ହେଲେ ଦିଆହେଉ କି ଆକ୍ସିଡେଣ୍ଟ ପ୍ଲେସ୍ କି ଅନ୍ୟ କ'ଣ ହେଲେ ମଧ୍ୟ ବନ୍ଦୋବସ୍ତ ତାର କରାଯାଉ। ହଁ, ଲୋକଙ୍କର ଜୀବନ ବଞ୍ଚିବ ଆଉ ଲୋକଙ୍କର ରକ୍ଷା ହେବ।
ମୋ ନାଁ ହେଉଛି କୃଷ୍ଣା ପର୍ଜା, ଗାଁ ହେଉଛି ଉମରିଆଗୁଡ଼ା। ଖାଟଲଡ଼ ଧରିକିରି ଆସୁଥିଲା ଗାଡ଼ି ଲନ୍ତାଗଡ଼ ରାସ୍ତାରୁ। ଆହୁରି ଆମର ଯେଉଁ ମନ୍ଦିର ତିନି ବାଙ୍କ ତଳ ମନ୍ଦିରଠୁ ଡାଇରେକ୍ଟ 300 ଫୁଟ ତଳକୁ ଖସି ଯାଇଛି ଗାଡ଼ି। ସେ ଡ୍ରାଇଭରଟା ସେ ଉପରେ ଆଗ ଡେଇଁ ପଡ଼ିଲା, ତାପରେ ଗାଡ଼ି ଇଆଡ଼େ ଆସିକିରି ପଶିଛି। ଆଉ ହଁ, ସବୁବେଳେ ମାନେ 3-6 ମାସ ଗୋଟେ ଲେଖା ହେଉଛି ଗାଡ଼ି ଆକ୍ସିଡେଣ୍ଟ, ପୁରା ଇଏ ଘଟଣା ଘଟୁଛି। ଆଉ ଏଠି ଏଇଟା ରାତି 11ଟା ହେଇଥିଲା। ଆମେ ସେ କରେଣ୍ଟ ଗଲାରୁ ଆଗା ଜାଣିପାରିଲୁ ଯେ ସାଉଣ୍ଡ ଗୋଟେ ହେଲା। ଆଉ ସେ ଡ୍ରାଇଭର ବଞ୍ଚି ଯାଇଛି ବୋଲି କହୁଥିଲେ ଯେ ଆମେ ବି ଶୁଣିବା କଥାରେ ସେଠି କାମ କରିବା ଲୋକ ଅଛନ୍ତି କ୍ୟାମ୍ପ କରିକିରି, ତାଙ୍କେ କହିଲେ ଯେ ସକାଳେ ହେଲାରୁ ସେ ଡ୍ରାଇଭର ଡେଇଁକିରି ପଳାଇଛି ବୋଲି କହିଲେ।